ଉମେଶ ଚନ୍ଦ୍ର ରାଉତ ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା ଓ ଭୋଜନ ସମାରୋହ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉମେଶ ଚନ୍ଦ୍ର ରାଉତ ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ଚତୁର୍ଥ ବାର୍ଷିକ ଉତ୍ସବ ଜନ୍ମମାଟି ପଟ୍ଟାମୁଣ୍ଡାଇ ବ୍ଲକ ସିଙ୍ଗାରପୁର ଟ୍ରଷ୍ଟ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଗାଳ୍ପିକ ପ୍ରଦୀପ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସାନ ଝିଅ ବବିତା ମଞ୍ଜରୀ ରାଉତ ସଂଯୋଜକ କରିଥିଲେ। ଅନୁଷ୍ଠାନର ଟ୍ରଷ୍ଟି ସୁଶାନ୍ତ ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ମଝିଆ ପୁତ୍ର ତଥା ଶିଳ୍ପପତି ଜ୍ୟୋତିରଞ୍ଜନ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ପଦ୍ମବିଭୂଷଣ ସ୍ଥାପିତ କଳାର ଓଡ଼ିଶାର ଗର୍ବ ସୁଦର୍ଶନ ସାହୁ ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ପିଏଲ୍ ବିଦ୍ୟାପୀଠର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସଚିଦାନନ୍ଦ ଦାସ, ସମ୍ମାନିତ ଅତିଥି ପ୍ରାକ୍ତନ ଅଧ୍ୟାପକ ଡକ୍ଟର ଧରଣୀଧର ରାଉତ, ବିଲିକଣା ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ ଦାସ, ରାଜନଗର ପ୍ରେସ୍ ବ୍ଲକର ସଭାପତି ଭାସ୍କର ରାଉତରାୟ, ଝିଅ ମମତା ରାଉତ, ସବିତା ରାଉତ, କବିତା ରାଉତ, ନମିତା ରାଉତ, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ନଳିନୀକାନ୍ତ ସ୍ୱାଇଁ, ପ୍ରାକ୍ତନ ସୈନିକ ମାନଗୋବିନ୍ଦ ସ୍ୱାଇଁ, ପଟ୍ଟାମୁଣ୍ଡାଇର ବରିଷ୍ଠ ସାମ୍ବାଦିକ ବ୍ରଜବନ୍ଧୁ ଦାସ, କେନ୍ଦ୍ରାପଡ଼ା ଏସ୍ୟୁଜେ ସଂଘର ଉପସଭାପତି ସଞ୍ଜୟ ପଣ୍ଡା, ପଟ୍ଟାମୁଣ୍ଡାଇ ଏସ୍ୟୁଜେ ୟୁନିଟ୍ର ସମ୍ପାଦକ ସନ୍ତୋଷ କୁମାର ପତି, ସହ ସମ୍ପାଦକ ହିମାଂଶୁ ମହାନ୍ତି, ଅଶୋକ କୁମାର ସାହୁ, ସମୀର କୁମାର ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ସମାଜସେବୀ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ରାଉତ ବହୁ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଗତ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଷ୍ଟ ତରଫରୁ ଆର୍ଥିକ ସହାୟତା, ଉତ୍ତରୀୟ, ମାନପତ୍ର ଦିଆଯାଇଥିଲା। ଜିଲ୍ଲାର 10ଟି ବିଦ୍ୟାଳୟର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଯୁବ ସମାଜସେବୀ ତଥା ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ନଳିନୀକାନ୍ତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ, କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।